ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆପଣମାନେ କେତେକାଂଶରେ ଜାଣିଥିବେ, 2024 ମସିହା ମେ ମାସ 1 ତାରିଖ ଠାରୁ ବୃହସ୍ପତି ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ଏହି ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ଅଛି। ଏ 12 ଗୋଟି ରାଶି ଉପରେ ବୃହସ୍ପତି ଚଳନକୁ ନେଇ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଗତ ଭିଡ଼ିଓରେ ଆମେ ମେଷ, ବୃଷ, ମିଥୁନ, କର୍କଟ ଏଇ ଚାରୋଟି ରାଶି କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ କିମ୍ବା ଆମ ପ୍ଲେ ଲିଷ୍ଟରେ ଅଛି 2024 ବୃହସ୍ପତି ଚଳନ, ସେଠାରେ କ୍ଲିକ୍ କରି ଆପଣ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ବୃହସ୍ପତି ଚଳନକୁ ନେଇ ସିଂହ ରାଶିର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ସିଂହ ରାଶିର ଲୋକଙ୍କ ପାଇଁ ପଞ୍ଚମ ଘରର ଏବଂ ଅଷ୍ଟମ ଘରର ପ୍ରଭୁ ଅଟନ୍ତି। ତ୍ରିରଙ୍ଗାର ପ୍ରଭୁ ହୋଇ ଏହା ତୁମ ପାଇଁ ଏକ ଶୁଭ ଗ୍ରହ ଏବଂ ତୁମର ରାଶି ପ୍ରଭୁ ସୂର୍ଯ୍ୟ ଭଗବାନଙ୍କର ସର୍ବୋତ୍ତମ ବନ୍ଧୁ ମଧ୍ୟ। ତେଣୁ ପ୍ରଭୁ ବୃହସ୍ପତିର ଏହି ଗମନାଗମନ ତୁମ ପାଇଁ ବିଶେଷ ଫଳାଫଳ ଦେଇପାରେ। ବୃହସ୍ପତି ମହାରାଜଙ୍କ ଏହି ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ଦଶମ ଘରେ ରହିବେ। ଏହି ଗମନାଗମନ ପ୍ରଭାବ ହେତୁ ତୁମେ ତୁମର କର୍ମକ୍ଷେତ୍ରରେ ଅନୁକୂଳ ଫଳାଫଳ ହାସଲ କରିବାକୁ ତୁମର ବୁଦ୍ଧି ବ୍ୟବହାର କରିବାକୁ ଚେଷ୍ଟା କରିବ। ଅଷ୍ଟମ ଘରର ପ୍ରଭୁଙ୍କ ଦର୍ଶନ ଘରକୁ ଯିବା କାର୍ଯ୍ୟକ୍ଷେତ୍ରରେ ଉତ୍ତେଜନା ସୂଚାଇଥାଏ। ଏହି ସମୟ ମଧ୍ୟରେ ଆପଣ ଚାକିରିରେ ପରିବର୍ତ୍ତନ ବିଷୟରେ ମଧ୍ୟ ଚିନ୍ତା କରିପାରିବେ। ଯଦି ଆପଣ ପୂର୍ବରୁ ଆବେଦନ କରିସାରିଛନ୍ତି, ତେବେ ଏହି ଗମନାଗମନ ଅବଧି ମଧ୍ୟରେ ଆପଣଙ୍କୁ ଅନ୍ୟ ଏକ ଚାକିରି ମିଳିବାର ସମ୍ଭାବନା ଅଛି। ଏହି ଗମନାଗମନ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ଅପମାନିତ କରିବାକୁ କୌଣସି ପ୍ରକାର ଅହଙ୍କାର କିମ୍ବା ପ୍ରଭୃତିର ଦୂରେଇ ରହିବାକୁ ପଡ଼ିବ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ତୁମର ଅଭିଜ୍ଞତା ବହୁତ ଭଲ ଏବଂ ଲୋକମାନ ମାନେ ତୁମକୁ ପ୍ରଶଂସା କରିବେ, କିନ୍ତୁ ତୁମେ ଏ ବିଷୟରେ ଅହଙ୍କାର ଭାବିବା ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ତୁମର ଉଚ୍ଚକର୍ମୀମାନଙ୍କୁ ସମ୍ମାନ ଦିଅ ଏବଂ କର୍ମକ୍ଷେତ୍ରରେ ଏକ ଭଲ ପରିବେଶ ସୃଷ୍ଟି କର, ଯାହା ତୁମର କାମକୁ ସହଜ କରିବ। ଦର୍ଶକ ବନ୍ଧୁ, ଦଶମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ତୁମର ଦ୍ୱିତୀୟ ଘର, ତୁମର ଚତୁର୍ଥ ଘର ଏବଂ ଷଷ୍ଠ ଘରକୁ ଦେଖାଇବେ। ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଦୃଷ୍ଟିକୋଣ ସହିତ ବକ୍ତବ୍ୟର ମଧୁରତା ବଢ଼ିବ ଏବଂ ଆପଣ ଭାବପ୍ରବଣ ଭାବରେ କହି ଉପକୃତ ହେବେ। ବୃହସ୍ପତି ମହାରାଜଙ୍କ ପ୍ରଭାବ ହେତୁ ଗୁପ୍ତ ଧନ ପାଇବା, ପୈତୃକ ସମ୍ପତ୍ତି ପାଇବା, କୌଣସି ପ୍ରକାରର ଉତ୍ତରାଧିକାରୀ ପାଇବା, ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ପାରିବାରିକ ପ୍ରସଙ୍ଗରେ ଆପଣ ଉତ୍ସାହର ସହିତ ଯୋଗଦାନ କରିବେ ଏବଂ ସର୍ବସାଧାରଣଙ୍କ ଦୃଷ୍ଟିରେ ରହିବେ। ଚତୁର୍ଥ ଘରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟିକୋଣରୁ ଆପଣଙ୍କ ପାରିବାରିକ ଜୀବନରେ ସୁଖ ମିଳିବ। ଦର୍ଶକ ବନ୍ଧୁ, ଘରେ ଶାନ୍ତିର ପରିବେଶ ରହିବ। ବୃହସ୍ପତି ମହାରାଜ ମଧ୍ୟ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବେ ଏବଂ ଏହି କାରଣରୁ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଭଲ ହେବ ଏବଂ ସେ ଯେକୌଣସି ସମସ୍ୟାର ସାମ୍ନା କରିବାକୁ ସାହସ ପାଇବେ। ଏହି ଅବିଧ ମଧ୍ୟରେ ଆପଣ କିଛି ଭଲ ସମ୍ପତ୍ତି ମଧ୍ୟ କିଣିପାରିବେ। ସେହି ସମ୍ପତ୍ତି ପୁରୁଣା ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଷଷ୍ଠ ଘରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟିକୋଣରୁ ତୁମେ ପ୍ରତିପକ୍ଷଙ୍କ ଠାରୁ କାର୍ଯ୍ୟରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଦର୍ଶକ ବନ୍ଧୁ। ତଥାପି ସେମାନେ ଅଧିକ କିଛି କରିବାକୁ ସମର୍ଥ ହେବେ ନାହିଁ ଏବଂ ଶେଷରେ ଆପଣ ବିଜୟୀ ହେବେ। ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ଏବଂ ନୂତନ ଋଣ ନେବା ଠାରୁ ଦୂରେଇ ରହିବା ପାଇଁ ତୁମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମେ ଦେଖିବା ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଏହି ଅବିଧ ମଧ୍ୟରେ ଆପଣ କେବେ ଋଣ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ପରିଣାମ ଆଗକୁ ଭୋଗିବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସିଂହ ରାଶି ପାଇଁ ବୃହସ୍ପତି ଚଳନ କେମିତି ରହିବ। ଯଦି କିଛି କିଛି ଅଶୁଭତ୍ୱ ଆପଣଙ୍କ ପାଇଁ ଅଛି, ଆପଣ ତାକୁ ମଧ୍ୟ ଶୁଭତ୍ୱ କରିପାରିବେ। ତାହେଲେ କେମିତି ଶୁଭତ୍ୱ କରିବେ? ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ? ଆପଣ ପ୍ରତିକାର ଏଇଆ କରିବେ, ଆପଣ ଗୁରୁବାର ଠାରୁ ଆରମ୍ଭ କରି ଭଗବାନ ବୃହସ୍ପତିଙ୍କର ଓମ୍ ଗ୍ରାଂ ଗ୍ରୀଂ ଗ୍ରୌಂ ସହ ଗୁରବେ ନମଃ ମନ୍ତ୍ରର ନାମ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବୃହସ୍ପତି ଚଳନ ବହୁତ ଲାଭଦାୟକ ବା ଆନନ୍ଦଦାୟକ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।